ଫାଷ୍ଟ ପେଣ୍ଡାଲ ଆରମ୍ଭ ହେଇଛି।
ହଁ।
ଏହିପରି ବର୍ଜାପଣା ଲୀଳା ଲାଗିଥାଉ, ଏହି ପାଳି ଦଣ୍ଡ ନାଚ ହଉ, ଗୁରୁର ମହିମା ଓଲେ। ଆଚ୍ଛା ବାବା।
ଆଚ୍ଛା ବାବା।
ତରତର ହଉଛ।
ଏ ବାବା।
ଆଚ୍ଛା ବାବା।
ଯେତେବେଳେ ଆଜି ଆମେ ଏଇ ବଡପାଳ ଗ୍ରାମରେ ଆଜି ପହଞ୍ଚି ଯାଇଛେ ମଠରେ, କିଛି ଡଗ ଡଗ ମାଳିଆ ହଉ।
ହବ ନା ଆଉ?
ହବନି କିନ୍ତୁ ହବ?
ହବ।
ଏପଦ ତ ହଉ ହଉ ବାବା।
ବୋଲେ ମାଡ଼ି ବସିଥିବ, ଛାଡ଼ିବ ନାହିଁ।
ରେ ମାଡ଼ି ବସିଥିବୁ, ଛାଡ଼ିବୁ ନାହିଁ।
ପୁରାଇଥିବୁ, କାଢିବୁ ନାହିଁ।
ପୁରାଇଥିବୁ, କାଢିବୁ ନାହିଁ।
ଲାଗିଥିବ ତାର ଲାଭି ମୁଣ୍ଡାକୁ।
ଲାଗିଥିବ ତାର ନାଭି ମୁଣ୍ଡାକୁ।
ନୀତି ଭଜୁଥିବ ହରିନାମ। ଆଚ୍ଛା ବାବା।
ଆଚ୍ଛା ବାବା।
ବୋଲେ ଠିଆରେ ଠିଆରେ ଦି ଚାରି ପାହାରେ।
ଠିଆରେ ଠିଆରେ ଦି ଚାରି ପାହାରେ।
ଦି ଚାରି ପାହାରେ। ଶୋଇ ପଡ଼ି ନଟ ପଟ।
ପିଲାଣି ନଟ ପଟ।
ଜଙ୍ଘ ହଲୁଥିବ, ଅଣ୍ଟା ହଲୁଥିବ, ଶୁଭୁଥିବ ଫଟ ଫଟ।
ଆଚ୍ଛା ବାବା।
ତାହା ନୁହେଁ।
ତାହା ନୁହେଁ, ତାହା ନୁହେଁ।
ଆଉ କଣ ବାବା?
ଆହୁରି ଅଛି ନା।
ହଉ ଚାଲୁ ବାବା।
କେମିତି ହବ ଆସିବ?
ହଉ ଚାଲୁ।
ଏ ସଜନୀର ତୋର ମଝିରେ ଗୁଭା।
ସଜନୀର ତୋର ମଝିରେ ଗୋଭା।
ଏ ରଜନୀ କାଳକୁ ପାଉଛି ଶୋଭା।
ରଜନୀ କାଳକୁ ପାଉଛି ଶୋଭା।
ସଜନୀର ତୁହି କାଠିକି ରସୁ।
ସଜନୀର ତୁଇ କାଠିକି ରସୁ।
ଏ କାଠି ପଶି ଗଲେ କିରିକିରି।
ନାଇଁ ବାବା, ତାହା ନୁହେଁ, ତାହା ନୁହେଁ।
ଆଉ କଣ କରିବା?
ବାବା, ଛୋଟ ବେଳେ ଟାଣେ ଟାଣେ।
ହଉ ବାବା।
ଟୁକା ବେଳେ ମଜା।
ଟୁକା ବେଳେ ମଜା।
ବୁଢା କାଳେ ରୂପା ରୂପୀ।
ଏ
ତାଠୁ ଆହୁରି ମଜା। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜନମ ଚରାଚର। ତତ୍ପାଦಂ ଦର୍ଶିତ ଜନୁ
ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନ ତିମିରି ହନ୍ତା ଜ୍ଞାନ
ଶଳାକୟା।
ଚକ୍ଷୁର୍ମିଳିତ ଜନୌ ତସ୍ମୈ ଶ୍ରୀ।
ଆଚ୍ଛା ବାବା।
ଆଚ୍ଛା ବାବା।
ସର୍ବପ୍ରଥମେ ଯେତେବେଳେ ବାବା ଆସିଛେ, ତେଣୁ ଆମର ଗୁରୁଙ୍କ ସରିଯାଇଛି, ଗୁରୁଙ୍କ ବନ୍ଦନା ଟିକେ କରିବା ପାଇଁ।
ହଉ ଚାଲୁ ଟିକେ ବାବା, ହଉ।
ଟିକେ ସର୍ବପ୍ରଥମେ ବସିଛି, ସଭା ବନ୍ଦନା କରି ଗନ୍ତବ୍ୟ ପଥରେ ଆଦେଇବା। ତେଣୁ ପୁଅ ଟିକେ ବାଗେ ବଜେଇଲୁ। ପ୍ରଥମେ ବନ୍ଦଇ ଈଶ୍ୱରଙ୍କ ପାଦେ, ଦ୍ୱିତୀୟ ବନ୍ଦଇ ଶୋଭା।
ଆଚ୍ଛା ବାବା, ଦ୍ୱିତୀୟ ବନ୍ଦଇ ଶୋଭା।
ତୃତୀୟ ବନ୍ଦଇ ଗଜାନନ ପାଦେ ବାବା ହୋ, ଚତୁର୍ଥେ କାର୍ତ୍ତିକ ଶୋଭା।
ହରି ଯମୁନା ପାଖ,
ହରି ଯମୁନା ପାଖ,
ଖେଳୁଛନ୍ତି ରାଇ ଦେଖି ପ୍ରତ୍ୟକ୍ଷ,
ଖେଳୁଛନ୍ତି ରାଇ ଦେଖି ପ୍ରତ୍ୟକ୍ଷ।
ପିଆଲ ବାଜି ପକାଇଲେ ଅକ୍ଷ,
ପିଆଲ ବାଜି ପକାଇଲେ ଅକ୍ଷ।
ଧରି ମତେ ରଖ ଗୋରଖ,
ଧରି ମତେ ରଖ ଗୋରଖ।
ବାବା
ଖେଚଣାରେ ଦିଅ ଦୁଃଖ, ଆଚ୍ଛା ବାବା ଖେଚଣାରେ ଦିଅ ଦୁଃଖ।
ଘଟିଥାଏ ସଦା ହୋଇ ଅପ୍ରମାଦେ,
ବାବା ହୋ
କିଆ ନୁହେଲି ନିରଖ। ଚାଟୁଆର ମିଲେ ସେ ଲଙ୍କା ସାଇ,
ଚାଟୁଆର ଥିଲେ ସେ ଲଙ୍କା ସାଇ।
କେତେ ରାମ ରାମ ହେଉଛୁ ତୁଇ,
କେତେ ରାମ ନାମ ହେଉଛୁ ତୁଇ।
ଜୀବନର ପରା ଅଟେ ତପସ୍ୱୀ,
ଜୀବନର ମାନେ ଅଟେ ତପସ୍ୱୀ।
ତାର ଉପକଥା ସେ ଲାଗଇ,
ତାର ଉପମାନ ଆସେ ଉପେକ୍ଷୀ।
ରମେଶ ଗୀତରେ କହି,
ଆଚ୍ଛା ବାବା ରମେଶ ଗୀତରେ ଲେଖିନ୍ତି,
ଏକାଦଶ
କରିବ ବାବା ହୋ ରଖ ସମ୍ମାନ। ମାନନୀୟ ସୁଧୀ ଦର୍ଶକ ସମାଜ, ଆଜି ଏଇ ରଙ୍ଗିନୀ ରଙ୍ଗମଞ୍ଚରେ ମଞ୍ଚସ୍ଥ କରିଥିବା ଆମ ବରଡ଼ାପଡ଼ା ଗ୍ରାମର ଶ୍ରୀଯୁକ୍ତ ଏହି ପାର୍ଟିର ଆମର ମ୍ୟାନେଜର ଏବଂ ୱିଥି ଯେ କି କହିଲେ ମାଲିକ ଆମର ମନୋଜ ପ୍ରଧାନ, এই ଉତ୍ସାହିତ ପାର୍ଟି କରୁଥିବା ଆଜି ଆମର ଅତିଥି ସତ୍କାର ସରିଯାଇଛି।
ହଁ,
ତେଣୁ ଆମର ଜଣେ ହିଁ ଅତିଥି ସତ୍କାର ତାଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତି ରହିଯାଇଛି। ତେଣୁ ବର୍ତ୍ତମାନ ଏଇ ମଞ୍ଚ ଉପରକୁ ମୁଁ ତାକୁ ଆବାହନ କରିବାକୁ ଚାହୁଁଛି, ଯେ କି ଏ ମଞ୍ଚ ଉପରକୁ ଆମର ଏ ମନୋଜ ବାବୁକୁ ସାହାଯ୍ୟ କରିଥିବା ବ୍ୟକ୍ତି ହେଉଛନ୍ତି ସୁମନ୍ତ ସାହୁ। ତାଙ୍କୁ ମୁଇଁ ଏ ମଞ୍ଚ ଉପରକୁ ଆବାହନ କରି ସ୍ୱାଗତ ସ୍ୱରୂପ ଜଣାଉଛି। ଏ ମଞ୍ଚ ଉପରକୁ ଆପଣ ବିରାଜମାନ କରନ୍ତୁ।
ସୁମନ୍ତ ସାହୁ କୋଉଠି ଅଛ? ଆମ ପେଣ୍ଡାଲ ଉପରକୁ ଟିକେ ଆଗେ ଆସନ୍ତୁ।
ଚାରିଟା ଦଉନୁ, ଗୋଟେ ମିନିଟ୍ ପାଇଁ ଖାଲି ଗୋଟେ ମିନିଟ୍।